ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ସିଧାସଳଖ ପଡ଼ିବନି ବୋଲି ପାଣିପାଗ ବିଭାଗ ଆକଳନ କରିଥିଲେ ବି ଉପକୂଳ ଓଡ଼ିଶାର ଆରମ୍ଭ ହୋଇଯାଇଛି ବର୍ଷା। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ବାଲେଶ୍ୱର ଭଳି ଉପକୂଳବର୍ତ୍ତୀ ଜିଲ୍ଲାରେ ଝିପିଝିପି ବର୍ଷା ହୋଇଛି। ଆଗ ମେଘୁଆ ରହିଛି, ଆକାଶକୁ କଳା ବାଦଲ ଢାଙ୍କି ରଖିଛି। ଏହାକୁ ଦେଖି ସାଧାରଣ ଲୋକଙ୍କ ଛାତିରେ ଛନକା ପଶିଛି। ବିଶେଷ କରି ଧାନ ଚାଷ କରିଥିବା ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଅଧିକା ବର୍ଷା ହେଲେ କ୍ଷତିଗ୍ରସ୍ତ ହେବ ବୋଲି କହିଛନ୍ତି। କେବଳ ଚାଷୀ ନୁହନ୍ତି, ସମୁଦ୍ରକୂଳିଆ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। କିନ୍ତୁ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିବା ପରେ ଲୋକେ କିଛି ମାତ୍ରାରେ ଆଶ୍ୱସ୍ତ କରିଛନ୍ତି। ହେଲେ ଭୟ ଯାଇନି। ଅକ୍ଟୋବର ମାସରେ ବାତ୍ୟା ଆସିଲେ ଚାଷୀଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କ ଛାତିରେ ଛନକା ପଶେ। ଆଉ ବାତ୍ୟା ନାଁ ଶୁଣିଲେ ଆତଙ୍କିତ ହୋଇପଡ଼ନ୍ତି। କିନ୍ତୁ ପୁଣି ଅକ୍ଟୋବରରେ ଆସୁଥିବା ବାତ୍ୟା ବାଂଲାଦେଶ ମୁହାଁ ହୋଇଥିବାରୁ ଆଶ୍ୱସ୍ତ କରିଛନ୍ତି।